କ୍ୟୁଟ୍ କ୍ୟୁଟ୍ଟା ଫୁଟିଛେ ସେତି ଫୁଲ୍। ଦେଖ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ଦେଖୁନ୍, ସକାଳୁ ସକାଳୁ ବାହାରିଛୁ ଆମେ କାଳୀ ମନ୍ଦିର ଯିବାର୍ ଲାଗି। ଆଉ କାଳୀ ମନ୍ଦିର ଟିକେ ବହୁତ ଦିନ ହେଲାନ ନେଇ ଯିବା ବେଲେ ସେ ଯେନ୍ ଲକ୍ଷ୍ମୀ ପୂଜା ନେଇ ହେଇଥିଲା ଦୀପାବଳି ଟାଇମ୍ରେ, ତ ହେ ଟାଇମ୍ରେ ମୁଇଁ ଯାଇଥିଲି ଆଉ ତାର୍ ପରନୁ ଏକା ନେଇ ଯିବାର୍ ତାଲି। ତ ଆଜି ଟିକେ ମନ୍ ଲାଗଲା, ତ ଯାଉଁ ଯିମା ଆଉ ମାଆଙ୍କର ଦର୍ଶନ ଟିକେ କର୍ମା ଆରୁ ତାପରେ ଆସ୍ମା। ଆଉ ଆଜି ଜଲ୍ଦି ଟିକେ ଗାଧେଇଦେଲି ସକାଳୁ ଆଉ ଏଇଟା ବାହାରିଛୁ ହଜବେଣ୍ଡ ସାଙ୍ଗେ ଦୁଇ ଜଣ। ତ ଚାଲୁନ୍ ମାଆକେ ଟିକେ ଦର୍ଶନ କରି ଆମା ବୋଇଲି ବେଲେ ହଁ ବୋଇଲେ। ତ ଦେଖୁନ୍, ଏଇଟା ପହଞ୍ଚି ଆଇଲୁନ ମନ୍ଦିର ନିକେ। ଆଉ ଇନ ଆମେ ସାମ୍ନାନ କିଣି ପକାଲୁ ନଡ଼ିଆ ଆଉ ଦୀପ। ତ ଚାଲୁନ୍ ଭିତରକେ ଯିମା ଆଉ ମାଆଙ୍କର ଦର୍ଶନ କର୍ମା। ଆଉ ଆଗରୁ କିନି ମୁଇଁ ବ୍ଲଗ୍ କାଳୀ ମନ୍ଦିରଟା ବହୁତଟି ଦେଇଛେଁ ବେଲେ ହେଥିର୍ଲାଗି ମୁଇଁ ଏଥିରେ କିଛି ଡିଟେଲରେ ଏନ୍ତା ସେୟାର ନାଇଁ କରବାର୍। ବେଲେ ମନ୍ଦିରଟା ଖାଲି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେନ, ବେଶୀ ନି କରବାର୍। ତ ହେନ୍ତା କଥା ଏ। ଆଉ ସବୁବେଲେ କେତେ ସେ ମନ୍ଦିରଟା ଗୁଟେ ମନ୍ଦିରଟାକେ ଦେଖାବେ, ତ ହେଥିର୍ଲାଗିନ। ତ ଯେନ୍ମାନେ ନାଇଁ ଦେଖବାର୍ ତ ଦେଖି ପକାବେ ଆଗ୍ରର୍ ଭିଡ଼ିଓ ମାନେ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କଟା ଦେଇଦେମି। ତ ଇନ ଅଛନ୍ ସାଇଡ଼୍ରେ ଶନି ଭଗବାନ। ତ ଇନ ମୁଇଁ ଟିକେ ପହେଲା ପୂଜା କରିଦେସି। ଆଉ ତାର୍ପରେ ଦେଖୁନ୍, ମୁଇଁ ଏଇଟା ସବୁଆଡ଼େ ପୂଜାପୂଜି କରିଦେଲିନ। ଶନି ଭଗବାନଙ୍କୁ ପୂଜା କରିଦେଲି, କାଳୀ ମାଆଙ୍କୁ ବି ପୂଜା କରିଦେଲି। ଆଉ ଇନି ଗୁଟେ ମନ୍ଦିରକେ ଆସିଲେ କିନି ଆପଣମାନେ ସମସ୍ତଙ୍କୁ ଦର୍ଶନ କରି ପକାବେ, ହେଥିର୍ଲାଗି ଇନକେ ପଲେଇ ଆସୁ ଆମେ ପାଖଟା ଏ ବୋଲିକରି। ତ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ପୂଜା କରି ସାରିଲା ପରେ ମାଆଙ୍କର ଦର୍ଶନ କରାମି। ତ ଚାଲୁନ୍, ମାଆଙ୍କର ଦର୍ଶନ ଆପଣମାନେ ବି କରି ପକଉନ୍ ଆଉ ମାଆଙ୍କର ଆଶୀର୍ବାଦ ନେଇଯାଉନ୍। ଆଉ ଆମର୍ ବରଗଡ଼ର କାଳୀ ମନ୍ଦିର କିନି ବହୁତ ସୁନ୍ଦର ହେଇଛେ। ଯେନ୍ମାନେ ଯଦି ନାଇଁ ଯିବାର୍ ତାଲି କେବେ, ତ ଆସବେ ଇଆଡ଼େ ବରଗଡ଼ ଆଡ଼େ ବେଲେ ଯିବେ। ଆଉ ଇନର୍ ଯେନ୍ମାନେ ତ ସେମାନେ ଜାନିଛନ୍, ବାକି ବାହାରର୍ ଲୋକର୍ ଲାଗି କହିଦଉଛେ ମୁଇଁ। ଆଉ ଦେଖୁନ୍, ମାଆଙ୍କୁ ଦର୍ଶନ କରୁନ୍ ଆପଣମାନେ ବି। ଆଉ ଅନ୍ଧାର ଦିଶୁଥିଲା କିନି ଭିତରଟା, ବେଲେ ଲାଇଟ୍ ଜଲୁଥିଲା କି ନି ଜଲୁଥିଲା କି ଜାନ, ବାକି ଅନ୍ଧାର ଅନ୍ଧାର ଲାଗୁଥିଲା। ତ ଭଲସେ ଟିକେ ବାଗିର୍ନ ଭିଡ଼ିଓ ହେଇଛେ, ବେଶୀ ଭିଡ଼ିଓ ନି ବନେଇନ ମୁଇଁ କହେବାର୍କେ ଗଲେ। ଆଉ ତାରପରେ ଦେଖୁନ୍, ପୂଜା କରି ସାରିଲା ପରେ ଟିକେ ବାଗିର୍ ଇଟା ପାଉଁଛରେ ବସିଥିଲି। ତ ହଜବେଣ୍ଡ ଯାଇଥିଲେ ମୋତେ ହେନ ଛାଡ଼ି ଦେଇକିରି ବଜାରକେ ସବଜି ଆନବାର୍ ଲାଗି, ତ ଟିକେ ହେଟା ୱେଟ୍ କରିଥିଲି। ତ ତାରପରେ ଆସିଲେ ସେ ଦେଖୁନ୍, ଆଉ ଏଇଟା ଦର୍ଶନ କରି ସାରିଲେ ଆଉ ତାପରେ ଏଇଟା ବାହାରି କରି ଦୁଇ ଜଣ ଘରକେ ପଲେଇ ଆସିଥିଲୁ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ ହେଇଗଲାନ ଟାଇମ୍ 1। ଆଉ ମୋର୍ ରନ୍ଧା ବଢ଼ା ବି ସବୁ ସାରିନେଲିନ ମୁଇଁ। ଆଉ ମୋତେ ଝୁମରା ଲାଗୁଛେ, ତ କଥା ଟିକେ ହେଇଦେସି ବୋଇଲି ଭାବଲି, ଆଉ କ୍ୟାମେରା ସାମ୍ନାକେ ଆଇଛେ ଏଇଟା। ଆଉ ଟିକେ କଥା ହେମା, ଆଉ ତାପରେ ଯିମି ଶୁଇମି ଟିକେ ବାଗି ବୋଲଛେ। ଆଉ ହଜବେଣ୍ଡ ତ ନି ଆବାର୍, ତ ଆଇଲେ ଯାଇକିରି ସେ ଖାଇବି। ତ ହେନ୍ତା କଥା ଏ। ତ ମୋତେ ତ ପୁରା କେତେ ଟିକେ ଝୁମରା ଲାଗୁଛେ ଆଜକା, ଆଉ କଧରା କଧରା ବି ଲାଗୁଛେ। ତ ଆଜି ରନ୍ଧା ବଢ଼ା କାଣା କାଣା କରିଛେ ମୁଇଁ ଇହାଦେ ଯେ ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ। ସବୁଦିନ କେତେ ରନ୍ଧା ବଢ଼ା ଏଇଟା ସେୟାର କରମି ବୋଇଲି, ଆଉ ନି ରନ୍ଧା ବଢ଼ା ଦେଖିନ ଆଜକା। ତ ସକାଲୁ ତ ମନ୍ଦିର ଗନୁ, ଆପଣମାନେ ଦେଖିଲେ, ଆସିଲୁ ଆଉ ବ୍ରେକଫାଷ୍ଟ ବନାଲି। କାଣା ବନେଇଥିଲି ବ୍ରେକଫାଷ୍ଟଟା? ସ୍ୟାଣ୍ଡୱିଚ୍। ବ୍ରେଡ଼୍ କିଣିକରି ଆନଲୁ ଆଉ ସ୍ୟାଣ୍ଡୱିଚ୍ ବନେଇଦେଲି। ଆଦର୍ଶ ଟିଫିନ୍ ନେଇକରି ଗଲା ଆଉ ହଜବେଣ୍ଡ ଖାଇକରି ଗଲେ ଗୁରସ୍ ଆଉ ବ୍ରେଡ଼୍, ଆଉ ଆୟୁଷ ସ୍ୟାଣ୍ଡୱିଚ୍ ଖାଇଲା ଆଉ ମୁଇଁ ବି ଖାଇଲି ସ୍ୟାଣ୍ଡୱିଚ୍। ଆଉ ଏନ୍ତା କରିକରି ରନ୍ଧାବଢ଼ା କରି କୁରା ସାରିଲି। ଆଉ ତାପରେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ବସି ପଡ଼ିଛେଁ ଏଇଟା। ଆଉ ଇ ବ୍ଲଗ୍କେ ମୁଇଁ ରାତ ତକ୍ କଣ୍ଟିନ୍ୟୁ କରମି ବୋଲି ଭାବିଛେଁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଯଦି ଭଲ୍ ଲାଗ୍ବା ଲାଇକ୍ ଗୋଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛ ଗୋଟେ ସବସ୍କ୍ରାଇବ୍ କରିଦେବେ। ବାକି ଇହାଦେ ତ ମୁଇଁ ରନ୍ଧାବଢ଼ା ନି ଦେଖେଇନ, ରାତିରେ ଗୋଟେ ରେସିପିଟି ମୁଇଁ ଆପଣମାନଙ୍କୁ ଦେମି ବୋଲି ଭାବିଛେଁ। ତ ଯଦି ରେସିପିଟା ବନାମି, ପହେଲା ଟ୍ରାଏ କରିଛେଁ, କର୍ମି ବୋଲି ଭାବୁଛେଁ ବୋଲୁନ୍ ତ ଯଦି ଭଲ୍ ହେବା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଗ୍କେ ଦେଖୁନ୍ କାଣା କାଣା ହଉଛି ଯେ। ଆଉ ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆମର ଇନ କେତେ ଫୁଲ୍ ଗଛ ଅଛି ଦେଖାମି ଚାଲୁନ୍, ଆଉ କେତେ ଫୁଲ୍ ଫୁଟିଛି ଯେ ଦେଖାମି ଚାଲୁନ୍। ତ ଭଲ୍ ଲାଗୁଛେ ଇନ ପୁରା ଗଛ ମାନେ ଅଛି କିନି, ତ ପୂଜା କରବାର୍ କି ପ୍ରୋବ୍ଲେମ୍ ବି ନି ହେବା, ଫୁଲ୍ ବି ମିଲି ଯାଉଛି ଆଉ ଫୁଲ୍ ମାନେ ସୁନ୍ଦର ସୁନ୍ଦରଟା ଫୁଟୁଛି ବି ଇନ। ତ ସେତି ଫୁଲ୍ ଫୁଟଲାନ, ଟିକେ ଦେଖାମି ଚାଲୁନ୍ ମୁଇଁ ଆପଣମାନଙ୍କୁ। ଆଉ ତାପରେ ଫେର୍ ଆଗ୍କେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଖରାରେ ତ ମୋତେ କିଛି ନି ଦିଶବା, ବ୍ୟାକ୍ କ୍ୟାମେରା କରିକରି ମୁଇଁ ଦେଖଉଛେ ଆପଣମାନଙ୍କୁ।
ଆଉ ଇଟା ଦେଖୁନ୍, ଆମର୍ ଛାତ ଉପରେ ଗଛ୍ ମାନେ ଜଗା ହେଇଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଫୁଲ୍ ମାନେ। ଏଇଟା ସବୁ ସେ ଗଞ୍ଜା ଫୁଲ୍ ମାନେ ଫୁଟିଛେ, ୟେଲୋ କଲର୍, ହ୍ୱାଇଟ୍ କଲର୍। ଆଉ ଏଇଟା ଗୋଟେ କାଣା ପୁଇ ଗଛଟେ ଜଗେଇଛନ୍। ଆଉ ଏଇଟା ମାନେ ଦେଖୁନ୍ କେନ୍ତା ଗଞ୍ଜା ଗଛ ଜଗା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ବାଇଗଣ ଗଛ ବି ଜଗେଇଛନ୍, ଅନର୍ ଘରେ ଜଗେଇଛନ୍ ସବୁ। ମୁଇଁ ତ କିଛି ନି ଜଗେଇ, ବାକି ସେମାନେ ଜଗେଇଛନ୍। ତ ଫୁଲ୍ ସୁନ୍ଦର ଲାଗୁଛେ, ହେଥିର୍ଲାଗି ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲି ଭାବଲି। ଆଉ ଇନ ଦେଖୁନ୍, ଗଞ୍ଜା ଗଛ ବି ଜଗେଇଛନ୍, ସେ ଲାଲ ଗଞ୍ଜା, ତ ହେଥିରେ ଫୁଲ୍ ନି ଆସବାର୍ ତାଲି। ଆଉ ସେପ୍ତି ଗଛ ମାନେ ବି ଇଟା ଜଗା ହେଇଛେ। ତ ସେପ୍ତି ଫୁଲ୍ ଇଟା ଫୁଟଲାନ, ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ। ଦେଖୁନ୍, ଛୁଟିଆ ଛୁଟିଆଟା, ତ ସୁନ୍ଦର ଦିଶୁଛେ। ହେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି ଆର୍ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଗଛେ ଯେତେବେଲେ କିନି ପୁରା ଭର୍ତ୍ତି ହେଇକରି ଫୁଟବା କିନି, ତ ହେତେବେଲେ ବି ମୁଇଁ ଦେଖାମି କେତେ ଫୁଟଲା କାଣା ବୋଲିକରି। ଆଉ ସବୁ ଗଛେ ତ ନି ଫୁଟବାର୍ ତାଲି, ଅଧା ହେ ଗୁଟେ ଗଛ ଖାଲି ଫୁଟିଛେ, ତ ବାକିଟା ଗଞ୍ଜା ଫୁଲ୍ ମାନେ ସବୁଆଡ଼େ ଫୁଟିଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ବି ଗଛ ମାନେ ଅଛେ। ତ ଏଇଟା ଦେଖୁନ୍, ଗଞ୍ଜା ଫୁଲ୍ ବୋଇଲେ କିନି ଅଧା ଲୋକ୍ ବୁଝି ନି ପାରନ୍, ତ ଏଇଟାକେ ଗେଣ୍ଡୁ ଫୁଲ ବୋଲି କହେସନ୍। ତ ଆମର୍ ଇଆଡ଼େ କିନି ୱେଷ୍ଟର୍ଣ୍ଣ ଓଡ଼ିଶାନ ଗଞ୍ଜା ଫୁଲ୍ ବୋଲି ଆମେ କହେସୁଁ, ତ ହେଟା କହିଦଉଛେଁ ମୁଇଁ। ଆଉ ନହେଲେ ହେଟାକେ ଆକ୍ଚୁଆଲରେ ଗେଣ୍ଡୁ ଫୁଲ ବୋଲି କହେସନ୍ ଓଡ଼ିଆ ଭାଷାରେ। ତ ହେନ୍ତା କଥା। ଆଉ ଏଇଟା ଦେଖୁନ୍, ଆମର୍ ସେ ଯେନ୍ କିଣିଲା ଗଛ୍, ହଜବେଣ୍ଡ ଯେନ୍ କିଣିକରି ଆଣିଥିଲେ, ଆଗର ବ୍ଲଗ୍ ମାନେ ଯେନ୍ ମାନେ ଦେଖସନ୍ ତ ସେମାନେ ଜାଣିଥିବେ। ତ ଗୁଟେ ମନ୍ଦାର ଗଛଟେ ଆଉ ଗୁଟେ ହେ ହ୍ୱାଇଟ୍ କଲର୍ର ଫୁଲ ଗଛ ଯେନ୍ ହେଟା କିଣିକରି ଆଣିଥିଲେ ନର୍ସରୀରୁ। ତ ହେନ୍ତା କଥା। ଆଉ ତାର୍ ପରେ ଦେଖୁନ୍, ଇଆଡ଼େ ଗୁଟେ ଗୁଲାପ ଗଛଟେ ଅଛି, ତ ଗୁଲାପ ଫୁଲ ଫୁଟିଛେ। ଆଉ ଗଛେ ବହୁତ ଫୁଟିଥିଲା, ବାକି ଯେତେବେଲେ ଫୁଟିଥିଲା କିନି ମୁଇଁ ହେତେବେଲେ ସୋର୍ ନାଇଁ କରିନ ଆଉ ଭିଡ଼ିଓଟା ନି ବନେଇନ। ତ ହେଟା ଇହାଦେ ଦୁଇ ତିନିଟା ନ ଖାଲି ଅଛି, ହେନ୍ତା କଥା। ତାପରେ ଇଟା ମାନେ ବି ମନ୍ଦାର ଗଛ ଅଛି, ଧଳା ମନ୍ଦାର ଅଛି, ଆଉ ଗୁଟେ ହେଟା କାଣା ହ୍ୱାଇଟ୍ ଫୁଲ୍ ଯେ ମୁଇଁ ନି ଜାନି ହେତାର୍ ନା, ତ ହେଟା ବି ଅଛି।
ଫୁଲ୍ ଗଛ ମାନେ ତ ଦେଖିଲେ ଆପଣମାନେ। ଇ ବୁଆ, ମୁଇଁ ଦେଖୁନ୍ ତ କେତେ ଭୁଲେ ସୁରେ ନାଇଁ ଯେ କପଡ଼ା ଲତା କିନି ମୁଇଁ ସଫା କରିକରି ବାଥରୁମ୍ ନ ଥୁଇ ନେଇଛେଁ, ଶୁଖାବା ନି ତାଲି। ଇହାଦେ ଭିଡ଼ିଓ ବନାଲା ବେଲେ ତାର୍କେ ଦେଖି ପକାଲି ବେଲେ ତ କପଡ଼ା ନେନ ଯେ ସୋର୍ ହଉଛେ ମୋର୍ ଯେ କପଡ଼ା ଲତା ଶୁଖାବାର୍କେ ଅଛେ ବୋଲି। କେତେ କପଡ଼ା କାଚିଛେଁ ଆର୍ କେତେବେଲେ ଶୁଖାମି ଯେ ଶୁଖବା। ମୋର୍ ସ୍ୱେଟର୍ ଫେର୍ କାଚିଛେଁ, ମରିଗଲା ଦଶା। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍ ଆଉ ମୁଇଁ କପଡ଼ା ଟିକେ ଶୁଖେଇ ପକାସି, ତାର୍ ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଏବେ ଏଇଟା ହେଇଗଲାନ ସନ୍ଧ୍ୟାର ଟାଇମ୍, ଆଉ ଟାଇମ୍ ହେଇଯାଇଥିବାନ 6:30 କି 7 ଟାଇମ୍। ଆଉ ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲି, ଶୋଇକରି ଉଠଲି ଆରୁ ଆଉ ତାର୍ ପରେ ଏଇଟା କିଚେନ୍କେ ପଲେଇ ଆସିଲିନ ଡିନର୍ର ପ୍ରିପେୟାର କରବାର୍ ଲାଗି। ତ ଚାଲୁନ୍, ମୁଇଁ କାଣା ବନଉଛେଁ ସେଟା ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ଆଉ ଏଇଟା ଦେଖୁନ୍, ଧନିଆ ପତର ଆଉ ପିଆଜ ଦୁଇଟା ଆଉ କଞ୍ଚା ଲଙ୍କା ଗୁଟେ ଆଉ ଅଦା ସବୁକେ ମିଶେଇକରି ଏଇଟା ମୁଇଁ ଗ୍ରେଟ୍ କରିଦେମି, ବୋଲେ ଛୋଟ ଛୋଟ କରି ପୁରା କାଟିଦେମି। ଆଉ ଏଇ ଗ୍ରେଟର୍ରେ କଲେ କିନି ପୁରା ଚୁନା ଚୁନା ହେଇଯାଏସି, ତ ଭଲ୍ ଲାଗ୍ସି। ତ ହେଥିରେ ଦେଇଦେଲି, ହେଟାକେ ଗ୍ରେଟ୍ କରିଦେଲି ସବୁକେ। ଆଉ ଇଆଡ଼େ ବାହାର କରେଇଛେଁ ମେଥି ଶାଗ୍, ଆଉ ଏଇ ମେଥି ଶାଗ୍କେ ବି ପୁରା ଛୋଟ ଛୋଟ କରି କାଟିଦେମି। ଆଉ ଏଇଟା ଦେଖୁନ୍, ମୋର୍ ଗ୍ରେଟର୍ରେ ଗ୍ରେଟ୍ କରିଦେଲିନ, ତ କେତେ ବଢ଼ିଆ ହେସି ଏଥିରେ ଏକାନ କଲେ। ଆଉ ଏଇଟା ବି ମୁଇଁ ଫ୍ଲିପକାର୍ଟରୁ ଅନଲାଇନ୍ ମଗେଇଥିଲି ହେ ଗ୍ରେଟର୍ଟା। ତ ତାପରେ ଇଆଡ଼େ ଦେଖୁନ୍, ମେଥି ଶାଗ୍କେ କାଟିଦେଲିନ। ଆଉ ତାରପରେ ଏଇଟା ଗୁଟେ ଆଲୁକେ ଚାଁଛି ଦେଇଛେଁ, ତାର ଛାଲି ଅଲଗେଇ ଦେଇଛେଁ, ଆଉ କଞ୍ଚା ଆଲୁ ଏଇଟା। ଆଉ ତାପରେ ହେଟାକେ ବି ମୁଇଁ କୁରି ଦେଇଛେଁ ପତଲା ପତଲା କରି, ସେ ଯେନ୍ ଅଦା କୁରାଥି। ତାପରେ ଏଟାକେ ଦେଖୁନ୍, ମିଶେଇ ଦେଲିନ, ଆଲୁର୍ ଉପରେ ଦେଇଦେଲି ମୁଇଁ ମେଥି ଶାଗ୍। ଆଉ ଏଥିରେ ଦେଇଦେମା ଯେନ୍ ଗ୍ରେଟ୍ କରିକି ରଖିଥିଲା ପିଆଜ, ଅଦା, କଞ୍ଚା ମିର୍ଚା, ଧନିଆ ପତର ସବୁକେ ମିଶେଇଦେମା। ଆଉ ଇଟାକେ ମୁଇଁ ବନଉଛେଁ ପରଟା, ମେଥିର ପରଟା। ତ ମେଥି ଶାଗ୍ର ପରଟା କିନି ଏନ୍ତା କରି ବନାଲେ ଭଲ୍ ଲାଗ୍ସି। ତାର୍ ଉପରେ ଦେଇଦେଲି ଅଟା, ଆଉ ଆପଣମାନେ ଯେତ୍କି ବନାବେ ସେ ହିସାବେ କ୍ୱାଣ୍ଟିଟି ଦେବେ, ସେଟା କ୍ୱାଣ୍ଟିଟି ତ ମୁଇଁ ନି କହି। ତାର୍ପରେ ଦେଇଦେଲି ମୁଇଁ ଟିକେ ବେସନ, ବେସନ ଦେଇ ଦେଇଛେଁ 3-4 ଚାମଚ ଖଣ୍ଡେ ହେବା। ଆଉ ତାର୍ପରେ ଦେଇଦେଲି ଲୁଣ। ଆଉ ଲୁଣ ଦେଇ ସାରିଲା ପରେ ମୁଇଁ ଏଥିରେ ଗୁଟେ ଜିନିଷଟେ ଦଉଛେଁ, ଦେଖୁନ୍, ମ୍ୟାଗି ମସଲା। ସେ ଯେନ୍ ମ୍ୟାଗି ମସଲା କିନି ପ୍ୟାକେଟ୍ ଗୁଟେ ଏଥିରେ ଦେଇଦେଲି ପୁରା। ତ ପୁରା ମସଲା ପରଟା ବନବା ଏଇଟା, ତ ବହୁତ ଭଲ୍ ଲାଗୁଥିଲା। ଆଉ ଭଏସ୍ ଓଭର୍ ତ ମୁଇଁ ପଛେ ଦଉଛେଁ ଯେହେତୁ ବେଲେ ଖାଇସାରିଲା ପରେ, ତ ଟେଷ୍ଟି ପୁରା ବହୁତ ଲାଗୁଥିଲା। ଆଉ ମୁଇଁ ତ କେବେ ବି ନି ବନେଇଥାଇ ଏନ୍ତା କରି, ଫାର୍ଷ୍ଟ ଟାଇମ୍ ଏକା ଟ୍ରାଏ କରୁଛେଁ ମୁଇଁ ନିଜେ ନିଜେ ହେକାନ ଭାବିକରି। ତ ମସଲା କାଣା ଦେମି ବୋଲି ଭାବଲି ଆଉ ମ୍ୟାଗି ମସଲା ଦେସି ଭଲ୍ ଲାଗ୍ବା ବୋଲି ହେଟା ଦେଇ ଦେଇଛେଁ, ତ ବହୁତ ଭଲ୍ ଲାଗୁଥିଲା। ତ ଏଇଟାକେ ସବୁକେ ମିକ୍ସ କରିଦେଲି ଭଲ୍ କରି। ଆଉ ତାରପରେ ପାଣି ଏଥିରେ କିନି ବେଶୀ ଆଗରୁ ଏକା ନାଇଁ ଦେବେ, ସବୁ ମିଶେଇ ସାରବେ ଆର୍ ତାପରେ ଯେତେ ଦରକାର ହେବା କିନି ହେ ହିସାବେ ପାଣି ଦେବେ। ଆଉ ଯଦି ଆଗରୁ ପାଣି ଦେଇଦେବେ କିନି ବୋଇଲେ ଏଇଟା ପତଲା ହେଇଯିବା, ତ ଭଲ୍ ନି ହୁଏ। ମୁଇଁ ତ ଟିକେ ପାଣି ଦେଇ ଦେଇଥିଲି ବେଲେ କିନି ଟିକେ ଜହ ପତଲା ହେଇଗଲା ବାଗିର୍ ଲାଗ୍ଲା, ତ ମୁଇଁ ଟିକେ ବାଗିର୍ ଅଟା ଫେର୍ ତାର୍ ଉପରେ ମୁଇଁ ମିଶେଇଥିଲି।
ତ ଦେଖୁନ୍, ମୋର୍ ଅଟା ଚିଟକି କରି ମୁଇଁ ରେଡ଼ି କରିଦେଲିନ। ଆଉ ଇଟାକେ କିନି ଅଧା ଘଣ୍ଟା ଲାଗି ଛାଡ଼ିଦେମା। ଆଉ ଅଧା ଘଣ୍ଟା ରେଷ୍ଟ କରବାର୍କେ ଦେଲେ କିନି ଇଟା ଭଲ୍ ହେବା, ଭଲ୍ସେ ଫୁଲବା। ତ ଏଇଟାକେ ଢାପିକି ରଖିଦେଇଥିଲି ମୁଇଁ। ଆଉ ଦେଖୁନ୍, ଅଧା ଘଣ୍ଟା ପରେ ଏନ୍ତା ହେଇଗଲାନ ଅଟା। ଆଉ ତାପରେ ଏଇଟାକେ ପରଟା ଯେନ୍ତା ସେପ୍ରେ ବେଲସନ୍ କିନି, ଭିତରେ ତେଲ୍ ଟିକେ ଟିକେ ଦେଇକରି, ତ ହେନ୍ତା କରି ମୁଇଁ ଏଇଟା ବେଲି ଦଉଛେଁ। ଆଉ ଆପଣମାନେ କେନ୍ତା କରି ବେଲସନ୍ ଯେ ବେଲବେ ହେନ୍ତା କରି। ଆଉ ମୁଇଁ ତ ଏନ୍ତା କରି ଏକା ପରଟା ବନାସି। ସାଧା ପରଟା ବନାଲେ ବି ହେନ୍ତା କରି, ଆରୁ ଇଟା ଯେନ୍ ମେଥି ପରଟା ବନଉଛେଁ, ଏଇଟା ବି ଏନ୍ତା କରି ଏକା ବନଉଛେଁ। ତ ଦେଖୁନ୍, ବେଲି ଦେଲି ଆଉ ତାପରେ ଏଇଟାକେ ସେକିଦେମା। ତ ପରଟା କିନି ପୁରା ମସ୍ତ ଲାଗୁଥିଲା। ଏଥିରେ କିନି ଆଉ କିଛି ବି ନି ଲାଗେ। ତ ମୁଇଁ ଆଉ କିଛି ବି ନି ବନେଇନ ଖାଇବାର୍କେ। ଗୁରସ୍ ଚାହା ବନେଇ ଦେଇଥିନି ଆଉ ଆମେ ପରଟା ସାଙ୍ଗେ ଖାଇ ଦେଇଥିନୁ। ବାକି ଏଥିରେ କିନି ଟମାଟୋ ସସ୍ ଭଲ୍ ଲାଗ୍ବା। ଛୁଆମାନେ ତ ଟମାଟୋ ସସ୍ରେ ଖାଇଲେ, ଆଉ ମୁଇଁ ଗରମ ଗରମ ଗୁରସ୍ ଚାହାରେ ଖାଇଥିଲି। ତ ଆପଣମାନେ ବି ଘରେ ବନେଇକରି ଟ୍ରାଏ କରବେ ଆର୍ ଖାଇବେ ମେଥି ପରଟା, ଆଉ କମେଣ୍ଟ ଦ୍ୱାରା ଜଣାବେ କେନ୍ତା ଲାଗଲା ଯେ। ଆଉ ଇ ସିଜନ୍ରେ କିନି ମେଥି ଶାଗ୍ ମିଲୁଛେ କିନି, ତ ମେଥିର ସବୁ ରେସିପି ଟିକେ ଟିକେ ଟ୍ରାଏ କରବାର୍ କଥା। ମୁଇଁ ତ ଟ୍ରାଏ କରୁଛେଁ, ଆଉ ଯାହା ଯାହା ବି ବନାମି ଯେବେ ଯେବେ ବି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ତ ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରିଦେମି ନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।